ଦର୍ଶନ।
ଶ୍ରୀ ପରମାତ୍ମନେ ନମଃ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର କ୍ରିୟତେ, ହରି ସର୍ବତ୍ର ଗୀୟତେ। ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ପଦ୍ମପଲାଶଲୋଚନଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ଏବଂ ଏ ହରିତତ୍ତ୍ୱ ଓ ହରିଗାଥାକୁ ଶ୍ରବଣ କରୁଥିବା ସମସ୍ତ ହରିପିପାସୁ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଯେଉଁ ନାମକୁ ଜପ କଲେ, ଯେଉଁ ନାମକୁ ଧ୍ୟାନ କଲେ, ପାପିଟିଏ ହୋଇଥିଲେ ମଧ୍ୟ ସେ ପାପକର୍ମରୁ ନିବୃତ୍ତ ହୋଇଯାଏ, ପାପକର୍ମଠାରୁ ଦୂରେଇ ଯାଏ ଏବଂ ପରମପୁରୁଷଙ୍କର ସାନ୍ନିଧ୍ୟ ପାଏ, ସେହି ନାମ ହିଁ ଏ ସଂସାର ଭିତରେ ଶ୍ରେଷ୍ଠ। ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଚାଲିଛି ପଶା ଖେଳ। ଯୁଧିଷ୍ଠିର କହୁଛନ୍ତି, ଭାଇ ଦୁର୍ଯ୍ୟୋଧନ, ମୋତେ ତ ପଶା ଖେଳ ଜଣା ନାହିଁ। ଦୁର୍ଯ୍ୟୋଧନ କହୁଛନ୍ତି, ଭାଇ ଭୟ କ'ଣ ପାଇଁ, ମୁଁ ଅଛି ନା, ଆସ ଆମେ ଦୁହେଁ ମିଶି ଆଜି ପଶା ଖେଳିବା। ଯୁଧିଷ୍ଠିର ଦୁର୍ଯ୍ୟୋଧନର କପଟ ପଶା ଖେଳରେ ପଶିଗଲେ। ଜାଣିପାରିଲେ ନାହିଁ ଦୁର୍ଯ୍ୟୋଧନର କପଟତାକୁ। ଆରମ୍ଭ ହୋଇଗଲା ପଶା ଖେଳ। ମାମୁଁ ଶକୁନି ଆଣି ପଶା କାଠି ପାଖରେ ଦେଇଦେଲେ, କିଏ ଆଗ ପକାଇବ? ଯୁଧିଷ୍ଠିର ତ ହେଉଛନ୍ତି ଧର୍ମବନ୍ତ, ସେ ଭାଇକୁ ପ୍ରଥମେ ପକାଇବା ପାଇଁ ଦେଲେ, ଦୁର୍ଯ୍ୟୋଧନକୁ ପକାଇବା ପାଇଁ କହିଲେ। ପ୍ରଥମ ବାଜି ଆଜି ପକାଉଛନ୍ତି ଦୁର୍ଯ୍ୟୋଧନ, ହାରିଗଲେ ଯୁଧିଷ୍ଠିର ମହାରାଜ। ପ୍ରଥମେ ଚାଙ୍ଗଡ଼ା ଘରକୁ ହରାଇ ଦେଇଛନ୍ତି। ଦ୍ୱିତୀୟ ବାଜି ପକାନ୍ତେ ଦୁର୍ଯ୍ୟୋଧନ ଜିତିଗଲା। କହିଲା, ଆଉ କ'ଣ ବାଜି ଲଗାଇବ ଭାଇ? ଯୁଧିଷ୍ଠିର କହିଲେ, ମୋର ସମସ୍ତ ଧନ ଭଣ୍ଡାରକୁ ଆଜି ମୁଁ ବାଜିରେ ଲଗାଇଦେଲି। ତୃତୀୟ ବାଜି ଲଗାନ୍ତେ ଜିତିଗଲା ଦୁର୍ଯ୍ୟୋଧନ। କହିଲା, ଏଥର କ'ଣ ବାଜି ଲଗାଇବ? ନା, ମୋର ଦଣ୍ଡ ସିଂହାସନ, ମୋର ଦଣ୍ଡ ସିଂହାସନକୁ ମୁଁ ଆଜି ବାଜିରେ ରଖିଦେଲି। ଚତୁର୍ଥରେ ଆଜି ହାରି ଯାଉଛନ୍ତି ଯୁଧିଷ୍ଠିର ମହାରାଜ। ପଚାରୁଛନ୍ତି ଦୁର୍ଯ୍ୟୋଧନ, କ'ଣ ଦେବ? ନା, ମୋର ବାରୁଣାବନ୍ତ ଛାଡ଼ିଲି। ଆଜି ଗୋଟି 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 କରି ସବୁ ହରାଇ ଚାଲିଛନ୍ତି ଯୁଧିଷ୍ଠିର ମହାରାଜ। ପଞ୍ଚମ ବାଜି ଲଗାନ୍ତେ ପ୍ରଶ୍ନ କରୁଛି ଦୁର୍ଯ୍ୟୋଧନ, ଭାଇ ସବୁ ତ ହାରିଲ, ଏଥର କ'ଣ ଦେବ? ଯୁଧିଷ୍ଠିର କହୁଛନ୍ତି, ମୋର ଚାରି ଭାଇଙ୍କୁ ମୁଁ ଆଜି ପଣରେ ରଖିଦେଲି। ଏଥର ମଧ୍ୟ ଯୁଧିଷ୍ଠିର ହାରିଗଲେ। ଷଷ୍ଠ ବାଜି ରହିଲା। ଦୁର୍ଯ୍ୟୋଧନ ପଚାରୁଛନ୍ତି, ଭାଇ ସବୁ ହାରିଗଲ, ଆଉ ତମର ବୋଲି କିଛି ନାହିଁ, କ'ଣ ଆଉ ପଣ ରଖିବ? ଯୁଧିଷ୍ଠିର କହୁଛନ୍ତି, ମୁଁ ଦ୍ରୌପଦୀକି ଆଜି ପଣ ରଖିଲି। ଦ୍ରୌପଦୀକୁ ପଣରେ ରଖିଦେଲେ ଯୁଧିଷ୍ଠିର ମହାରାଜ। ନାରୀକୁ କ'ଣ କିଏ ପଣରେ ରଖେ? ନାରୀ ହେଉଛି ପୁରୁଷର ପ୍ରତିଶ୍ରୁତି। ପତନାତ ତ୍ରାୟତି ଇତି ସା ପତ୍ନୀ। ଯେ ପୁରୁଷକୁ ନରକ ଗତିରୁ ଉଦ୍ଧାର କରେ ସେ ହେଉଛି ପତ୍ନୀ। ସେହି ପତ୍ନୀକୁ ଆଜି ବାଜିରେ ରଖିଦେଇଛନ୍ତି ଯୁଧିଷ୍ଠିର ମହାରାଜ। ସମସ୍ତ ରାଜ୍ୟ, ସମସ୍ତ ସମ୍ପଦ, ଚାରି ଭ୍ରାତ ଏବଂ ଶେଷରେ ଦ୍ରୌପଦୀକି ଆଜି ହରାଇ ଦେଇଛନ୍ତି ଯୁଧିଷ୍ଠିର। ଦୁର୍ଯ୍ୟୋଧନ ଅଟ୍ଟହାସ୍ୟ କରୁଛି। ସଙ୍ଗେ ସଙ୍ଗେ ଦୁଶାସନକୁ ଆଜ୍ଞା ଦେଲା, ରାଜସଭାକୁ ଦ୍ରୌପଦୀର କେଶକୁ ଧରି ନେଇ ଆସ। ଦୁଶାସନ ସଙ୍ଗେ ସଙ୍ଗେ ଦ୍ରୌପଦୀର କେଶକୁ ଧରି ଟାଣି ଟାଣି ଆଜି କୁରୁ ରାଜସଭାରେ ପହଞ୍ଚିଗଲା। ଦୁର୍ଯ୍ୟୋଧନ କହୁଛନ୍ତି, ଭାଇ, ଆଉ ବିଳମ୍ବ କର ନାହିଁ। ସେଦିନ ସ୍ୱୟଂବର ସଭାରେ ଏଇ ପାଣ୍ଡବମାନେ ଆମ ସହିତ ଛଳ କରି ବ୍ରାହ୍ମଣ ବେଶରେ ଦ୍ରୌପଦୀଙ୍କୁ ନେଇଯାଇଥିଲେ। ଆଜି ଏ ରାଜସଭାରେ ତୁମେ ତାର ବସ୍ତ୍ର ବିବେଚନା କର। ଆମେ ଆଜି ସମସ୍ତେ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଶୁଣିଣ ସେ ଦୁଶାସନ ଧାଇଲା ତଡ଼ତି, ସେ ଧାଇଲା ତଡ଼ତି। ଆସି ପ୍ରବେଶିଲା ସେ ଯେ ଦ୍ରୌପଦୀର କତି, ସେ ଦ୍ରୌପଦୀର କତି। ଭାଇର ଏସନ ଆଜ୍ଞା ପାଇ ଦୁଶାସନ କ୍ଷିପ୍ର ବେଗରେ ଦ୍ରୌପଦୀ ପାଖରେ ବସ୍ତ୍ର ଫେଡ଼ିବା ପାଇଁ ପହଞ୍ଚିଗଲା। ଦ୍ରୌପଦୀ ହତବାକ ହୋଇ ମଥା ନତ କରି ସଭା ମଧ୍ୟରେ ଛିଡ଼ା ହୋଇଛନ୍ତି। ଲାଞ୍ଛିତା, ଅପମାନିତା ହୋଇ କହୁଛନ୍ତି ଦ୍ରୌପଦୀ ମହାରାଣୀ, ରେ ଦୁଶାସନ, ତୁ ଟିକିଏ ଅପେକ୍ଷା କର, ମୁଁ ଯୁଧିଷ୍ଠିରଙ୍କୁ ଗୋଟିଏ ପ୍ରଶ୍ନ କରିବି। ଦୁଶାସନ ତାଙ୍କ କଥା ନ ଶୁଣି ବସ୍ତ୍ର ଫେଡ଼ିବା ପାଇଁ ଉଦ୍ୟତ ହେଲା। ଦ୍ରୌପଦୀ ଦୁଇ ହସ୍ତ ଯୋଡ଼ି କହୁଛନ୍ତି, ତୁମଠାରେ ଧର୍ମ ବିଚାର ନାହିଁ, ଦୟା ନାହିଁ। ତୁମେ ଆଜି ମୋର ସଭା ମଧ୍ୟେ ବସ୍ତ୍ର ବିବେଚନା କରୁଛ। ପତି ଥାଉ ଥାଉ ପତ୍ନୀ କିରେ କରୋନାର ଖାର, ତୁମେ ପରନାର ଖାର। ତୁମ୍ଭମାନଙ୍କର ନାହିଁ ଧର୍ମର ବିଚାର, ତୁମ ଧର୍ମର ବିଚାର। ଦୟା ଧର୍ମ କି ତୁମ୍ଭର ଦେହେ ହାଦେ ନାହିଁ, ତୁମ ଦେହେ ହାଦେ ନାହିଁ। କେଉଁ ପ୍ରକାରେ ତୁମ୍ଭକୁ ସହିବଟି ବିହି, ତୁମକୁ ସହିବଟି ବିହି। ଦ୍ରୌପଦୀ ଆକୁଳ ଚିତ୍ତରେ ସ୍ୱାମୀ ଯୁଧିଷ୍ଠିରଙ୍କ ପାଖକୁ ଦୌଡ଼ିଗଲେ। ଆର୍ତ ଚିତ୍ତରେ ପଚାରୁଛନ୍ତି, ଭୋ ସ୍ୱାମୀ, ବସି ତୁମ୍ଭେ ତ ହୋଇଲ ମୌନ, ସଭାରେ ମହତ ମୋର ନେଲା ଦୁର୍ଯ୍ୟୋଧନ। ଦ୍ରୌପଦୀ କହୁଛନ୍ତି, ହେ ସ୍ୱାମୀ, ଆପଣଙ୍କ ପରି ସ୍ୱାମୀ ଥାଉ ଥାଉ ଆଜି ଏ ପାପିଷ୍ଠ ଦୁରାଚାରୀ ମୋର ମାନ ମହତ ସାରି ଦେଉଛି। ଆପଣ ମୌନ ହୋଇ କେମିତି ସହୁଛନ୍ତି? ଯୁଧିଷ୍ଠିର କହିଲେ, ଦେବୀ, ମୁଁ ନିରୁପାୟ। ମୁଁ ତୁମକୁ ପଣରେ ହାରିଯାଇଛି। ତେଣୁ ମୋର ତୁମ ପାଇଁ ଅଭିଯୋଗ କରିବା ଧର୍ମସଙ୍ଗତ ନୁହେଁ। ଏହା ଶୁଣି ଦ୍ରୌପଦୀ ବୃକୋଦର ଭୀମଙ୍କ ନିକଟକୁ ଗଲେ। କହିଲେ, ହେ ବୀରଶ୍ରେଷ୍ଠ, ତୁମେ ଥାଉଁ ଥାଉଁ ମୋତେ ଏତେ ନିନ୍ଦନୀୟ ହେବାକୁ ପଡ଼ୁଛି। ତୁହି ବୀରଙ୍କ ଉପରେ ଅଟୁ ହୁନ୍ତାକାରୁ, ମନେ କଲେ ମହାଗିରି ହସ୍ତେ ତୋଳି ପାରୁ। ଚାଲନ୍ତେ ପୃଥିବୀ ପାଦେ ହୁଏ ଟଳମଳ, ତୁମ୍ଭଠାରେ ଅଛଇ ଯେ ଅକଳିତ ବଳ। ଦ୍ରୌପଦୀ କହୁଛନ୍ତି, ହେ ବୀର, ଯାହାର ପଦାଘାତରେ ବସୁଧା ଟଳମଳ ହୁଏ, ଯାହାର କାନ୍ଧରେ 52 ଭାର ଗଦା ଶୋଭା ପାଏ, ଯିଏ ମହାଗିରିକୁ ହସ୍ତରେ ଉତ୍ପାଟନ କରନ୍ତି, ତୁମେ ଆଜି ନତମସ୍ତକ ହୋଇ ମୋର ଏ ଅପମାନକୁ କେମିତି ସହ୍ୟ କରୁଛ? ଆଜି ଧିକ୍କାର କରୁଛନ୍ତି ମା ଦ୍ରୌପଦୀ ମହାରାଣୀ। କେମନ୍ତ କରି ତାହାକୁ ଚାହୁଁଛ ନୟନେ, ଧିକ ପ୍ରାଣ ନ ଯାଇ ଯା ରହିଛି କେଶନେ। ଧିକ୍କାର କରୁଛନ୍ତି ମା ଦ୍ରୌପଦୀ ମହାରାଣୀ। ଭୀମ ସହିପାରିଲେ ନାହିଁ ଦ୍ରୌପଦୀଙ୍କର ଏ ଭର୍ତ୍ସନାକୁ, ତାଡ଼ନାକୁ ସହିପାରୁନାହାନ୍ତି ଭୀମ। କୋପାନଳ ଅଗ୍ନିପ୍ରାୟ ଚକ୍ଷୁ ତାଙ୍କର ପ୍ରଜ୍ୱଳିତ କରୁଥାନ୍ତି। କହିଲେ, ଦେବୀ, ଯୁଧିଷ୍ଠିର ଦେବ ଯଦ୍ୟପି ଦିଅନ୍ତେ ଅନାଇ, ହସ୍ତିନା ରାଜ୍ୟ ପକାନ୍ତି ମୁହିଁଲେ ଉଠାଇ। ସତେ ଭାଇଙ୍କି ମାରନ୍ତି କରି ପଦାଘାତ, ରାଜସଭା ମାନଙ୍କୁ ମୁଁ କରନ୍ତି ନିପାତ। ଭୀମ କହିଲେ, ସତୀ, ଯଦି ଭ୍ରାତାଙ୍କର ଆଜ୍ଞା ହୁଏ ତାହେଲେ ଏହି କ୍ଷଣି ମୁଁ ଏ ରାଜସଭାକୁ ମୋର ପଦାଘାତରେ ଖଣ୍ଡ ବିଖଣ୍ଡିତ କରିଦିଅନ୍ତି। ଦ୍ରୌପଦୀ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ନିକଟକୁ ଗଲେ। ଭାବିଲେ, ଅର୍ଜୁନ ମୋତେ ନିଶ୍ଚୟ ଏହି ଦୁରାଚାରୀ କବଳରୁ ରକ୍ଷା କରିବେ। ପଚାରୁଛନ୍ତି ଆଜି ଦ୍ରୌପଦୀ ମହାରାଣୀ, ହେ ବୀରଶ୍ରେଷ୍ଠ, ହେ ଗାଣ୍ଡିବଧାରୀ ଅର୍ଜୁନ, ତୁମେ ପରା ଲକ୍ଷେ ରାଜାଙ୍କୁ ହରାଇ ଲକ୍ଷ୍ୟଭେଦ କରି ମୋତେ ଅଙ୍ଗୀକାର କରିଥିଲ। ଆଜି ସେଇ ଦ୍ରୌପଦୀର କଷଣକୁ ତୁମେ ସହ୍ୟ କରୁଛ କିପରି? ହେ ଅର୍ଜୁନ, ରକତ ମାଂସ ବହିକି ନାହିଁ ତୁମ୍ଭ ଦେହ, କେମନ୍ତ ପ୍ରକାରେ ମୁଖ ଗୋଟି ଟେକି ଚାହଁ। ଦ୍ରୌପଦୀ ଧିକ୍କାର କରୁଛନ୍ତି ଅର୍ଜୁନକୁ। ସହିପାରୁନାହାନ୍ତି ଦୁଃଶାସନର ତାଡ଼ନା, ମ୍ରିୟମାଣ ହୋଇପଡ଼ୁଛନ୍ତି, ହତୋତ୍ସାହ ହୋଇପଡ଼ୁଛନ୍ତି। ଧୀରେ ଧୀରେ ଆଗକୁ ଯାଉଛନ୍ତି ଦ୍ରୌପଦୀ ମହାରାଣୀ। ନକୁଳଙ୍କ ପାଖରେ ପହଞ୍ଚିଗଲେ। ନକୁଳ ମଧ୍ୟ ନିରୁତ୍ତର, ଅଧର ସ୍ଫୁରିତ ହେଉଛି, ଦେହ ପ୍ରକମ୍ପିତ ହେଇଯାଉଛି। ତଳକୁ ମଥାନତ କରି ବସି ରହିଲେ ନକୁଳ। ଏଥର ଶେଷ ଆଶା, ଶେଷ ଭରସା ହେଉଛନ୍ତି ସହଦେବ। ପହଞ୍ଚିଗଲେ ପାଖରେ ଦ୍ରୁପଦ ଦୁଲଣୀ। ହେ ନକୁଳ, ତୁମେ ପରା ଆଗତ ଭବିଷ୍ୟତ ଜାଣିପାର। ତୁମେ କ'ଣ ମୋତେ ଏ ଦୁରାଚାରୀ ପାପିଷ୍ଠ କବଳରୁ ରକ୍ଷା କରିବନି? ତୁମେ କ'ଣ ଭାଇମାନଙ୍କ ପରି ମୋ ପାଇଁ ନିରୁତ୍ତର ହେବ? ଦ୍ରୌପଦୀଙ୍କର ଏକଥା ଶୁଣି ନକୁଳ କହୁଛନ୍ତି, ହେ ଦେବୀ, ମୁଁ ଆଗରୁ ଏହା ହେବ ବୋଲି ଜାଣିଥିଲି, କିନ୍ତୁ ମୋର ବାକ୍ୟକୁ ଯୁଧିଷ୍ଠିର ଗ୍ରହଣ କଲେ ନାହିଁ। ଗୋଟି ଗୋଟି କରି ସମସ୍ତ ସମ୍ପଦ ଏବଂ ସର୍ବଶେଷରେ ତୁମକୁ ମଧ୍ୟ ପଣରେ ରଖିଦେଲେ। ହେ ଦେବୀ, ତୁମେ ହେଉଛ ସାକ୍ଷାତ ଶକ୍ତି ସ୍ୱରୂପିଣୀ। ତୁମେ ଆଉ ଟିକିଏ କଷ୍ଟକୁ ସହିନିଅ। ତୁମେ ଆଉ ଟିକିଏ କଷ୍ଟକୁ ସହ୍ୟ କଲେ କୁରୁବଂଶ ଧ୍ୱଂସ ହୋଇଯିବ। ସହଦେବ କହୁଛନ୍ତି, ଦୈବ ଭିଆଣ ପୁଣି କରିଅଛି ଏହା, ତୁମେ ଯେ ଦୁର୍ଗା ଦେବୀ ଗୋଟ ମହାମାୟା। କୁରୁବଳ ନାଶିବାକୁ ନାହିଁ ଆନେ ଶକ୍ତି, ତୁମ୍ଭ କଷଣ ସହିଲେ ହୋଇବ ନିପାତି। ସାତ ତାଳ ରକ୍ତ ପୃଥ୍ୱୀ ଯାଏ ବହିଯିବ, ନବକୋଟି କାନ୍ତାନୀକୁ ତୁମେ ବାଣ୍ଟି ଦେବ। ହେ ଦେବୀ, ତୁମେ ହେଉଛ ମା ଦୁର୍ଗା, ତୁମେ ମହାମାୟା, ତୁମେ ଜଗତ ଜନନୀ। ତୁମେ ପୂର୍ବରୁ ମହିଷାସୁରକୁ ବିନାଶ କରିଛ, ତେଣୁ ତୁମେ ଏ କୁରୁବଳର ଧ୍ୱଂସର କାରଣ ହେବ। ନକୁଳଙ୍କର ଏପରି ବାକ୍ୟ ଶୁଣି ଉଦାସ ଚିତ୍ତରେ ଅନାଇଛନ୍ତି ଦେବୀ। ଦୁଇ ହସ୍ତକୁ ଯୋଡ଼ି ଦେଇ ଆଜି ଡାକୁଛନ୍ତି, ହେ ଆର୍ଯ୍ୟାବର୍ତ୍ତର ଠାକୁର, ସମସ୍ତଙ୍କ ପାଖରୁ ଆଜି ଭରସା ହରାଇଲି। ତୁମେ ଯଦି ନ ରଖିବ, ତୁମ ଆତଙ୍କ ନାଶନ ବାନାରେ କଳଙ୍କ ଲାଗିବ। ଆହେ ନାରାୟଣ, ରକ୍ଷା କର କି ନା ମତେ, ତୁମ୍ଭେ ନ ରଖିଲେ କେହୁ।
ଜଗତେ ଆରତ ନାଶନ ତୁମ୍ଭେ ବୋଲାଅ ଗୋବିନ୍ଦ, ପଡ଼ିଛି ସଙ୍କଟ ମୋତେ ରଖ ଆଦିକନ୍ଦ। ଦ୍ରୌପଦୀଙ୍କ ନୟନରୁ ଆଜି ଲୁହ ଧାର ଧାର ବହିଯାଉଛି। ସମସ୍ତ ଆଶା ଭରସା ଆଜି ଗୋବିନ୍ଦଙ୍କ ପାଖରେ ଅର୍ପଣ କରିଦେଇ ଦୁଇ ହସ୍ତକୁ ଉପରକୁ ଟେକି ଦେଇଛନ୍ତି ମା। ଯେତେବେଳେ କେହି ଭକ୍ତ ତାର ସବୁକିଛି ଭଗବାନଙ୍କୁ ଅର୍ପଣ କରିଦିଅନ୍ତି ନା, ଭଗବାନ ତାର ପୂର୍ଣ୍ଣ ସୁରକ୍ଷା କରନ୍ତି। ଦୁଶାସନ ବସ୍ତ୍ର ଫେଡ଼ୁଛି, ଭଗବାନ କୃଷ୍ଣ କୋଟି କୋଟି ବସ୍ତ୍ର ଦାନ କରୁଛନ୍ତି। ଅଙ୍ଗୁ କୋଟି କୋଟି ବସ୍ତ୍ର ଖସି ଯେ ପଡ଼ଇ, ପର୍ବତ ଆକାରେ ଉଚ୍ଚ ସେ ବସ୍ତ୍ର ଦିଶଇ। ଦେଖି ନ ପାରିଲେ ତାଙ୍କ ଅଙ୍ଗ ଯୌବନ, କୋଟି କୋଟି ହୋଇ ବସ୍ତ୍ର ପଡ଼ୁଛି ବହନ। ପର୍ବତ ସମାନ ବସ୍ତ୍ର ଗଦା ଗଦା ହୋଇ ପଡ଼ୁଛି। ପ୍ରଭୁ ହେଉଛନ୍ତି ସବୁବେଳେ ଭାବର ଠାକୁର। ସେ ଯାହାର ରକ୍ଷାକାରୀ, ତାର କିଏ ବା ଅନିଷ୍ଟ କରିବ? ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।